ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିସଟି ଆସିଯାଇଛି ସାମ୍ନାକୁ, ଯଦି ଆପଣମାନେ ଯାତ୍ରା କରୁଛନ୍ତି ଟ୍ରେନ୍ ମାଧ୍ୟମରେ, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ବହୁତ ମାନେ ଟ୍ରେନରେ କୁଆଡ଼େ ଯିବା ହେଉ କିମ୍ବା ଟ୍ରେନରେ କୌଣସି ଆସିବା ହେଉ, ତ ଆପଣମାନେ ଯଦି ଟ୍ରେନରେ ଯିବା ଆସିବା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ଭିଡ଼ିଓଟି ଦେଖିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଯେଉଁ ନୋଟିସଟି ଜାରି କରାଯାଇଛି, ସେ ନୋଟିସ୍ ବି ମଧ୍ୟ ମୁଁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବାକୁ ଚାହିଁବି। ତ ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଯଦି ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ କି ମାନେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ, ଆପଣମାନେ ଜାଣିଥିବେ ସମସ୍ତେ, ମାନେ ସଡ଼ନ୍ ଆପଣମାନେ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବେ, ତାହା ବର୍ତ୍ତମାନ ସରକାର ଆପଣମାନଙ୍କୁ ବୁଝାଇଛନ୍ତି। ଏମିତିକି ଆପଣମାନଙ୍କୁ ଆଉ ସଙ୍ଗେ ସଙ୍ଗେ କୌଣସି ଜାଗାକୁ ଯିବାକୁ ପଡ଼ିବନି। କେବଳ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ, କ'ଣ ନା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବର୍ତ୍ତମାନ ଗୋଟିଏ ନୋଟିସ୍ ମଧ୍ୟ ସାମ୍ନାକୁ ଆସିଛି। ସେ ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଆଜ୍ଞା, ସଡ଼ନଲି ଯଦି ଆପଣମାନେ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିପାରିବେ? ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ କ'ଣ ନା ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ସେ ଜାଗାକୁ ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ କ'ଣ କୁହାଯାଇଛି ଦେଖନ୍ତୁ ଆପଣମାନେ, ଇଷ୍ଟ କୋଷ୍ଟ ରେଲୱେ ହେଲା। ଭଲ ଭାବରେ ଦେଖନ୍ତୁ କି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି। ତ ଦେଖନ୍ତୁ, ଏଇଠି ଯଦି ଆମେ ଟାଇମ୍ କଥା କହିବା, ପ୍ରାୟ 2 ଦିନ ହେବ ଏ ନୋଟିସଟି ଆସିଛି ହେଲା। କିନ୍ତୁ ଆପଣମାନେ ସଙ୍ଗେ ସଙ୍ଗେ ଜାଣିବାକୁ ପାଉଛନ୍ତି, ପ୍ରାୟ 2 ଦିନ ପରେ ଆପଣମାନେ ଜାଣିବାକୁ ପାଉଛନ୍ତି। ଦେଖନ୍ତୁ, ପ୍ରାୟ 2 ଦିନ ହେବ ଏ ନୋଟିସଟି ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ତ ଏ ରେଲୱେ ତରଫରୁ କ'ଣ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଭଲ ଭାବରେ ବର୍ତ୍ତମାନ ବୁଝାଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ତ ଦେଖନ୍ତୁ, ସେ ଜାଗାରେ ଆମେ ଆସିକି ବର୍ତ୍ତମାନ ବି ମଧ୍ୟ ପହଞ୍ଚିଗଲେ କି ତତ୍କାଳ ଟିକେଟ୍ ବୁକିଂ ନୂଆ ନିୟମ ହେଲା। ଖାଲି ଟ୍ରେନରେ ଯିବା ଆସିବା କଲେ ବି ମଧ୍ୟ ହେବ ନାହିଁ, ସଙ୍ଗେ ସଙ୍ଗେ ତା'ର ଯେତେ ସବୁ ନିୟମ ଗୁଡ଼ିକ ବଦଳୁଛି ବା ନିୟମ ଗୁଡ଼ିକ ଆସୁଛି, ଆପଣମାନଙ୍କୁ ସେସବୁ ଜିନିଷ ବି ଜାଣି ରଖିବା ନିହାତି ଭାବରେ ଆବଶ୍ୟକ। ତ ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କରିଦେଲି କି ତତ୍କାଳ ଟିକେଟ୍ ବୁକିଂରେ ନୂଆ ନିୟମ ହେଲା। ଯଦି ଆପଣମାନେ ସଡ଼ନଲି କୌଣସି ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ନୂଆ ନିୟମ ବର୍ତ୍ତମାନ ଆସିଯାଇଛି। ତାହେଲେ ତା'ର ନୂଆ ନିୟମ କ'ଣ? ତ ଦେଖନ୍ତୁ, ପ୍ରଥମେ ସେ କହିଛି କ'ଣ ନା ଆପଣମାନଙ୍କୁ ସେ ପ୍ରଥମେ କହିଛି କି ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ସବୁ ଜିନିଷ ଜାଣିପାରିବେ କି ପ୍ରଥମେ କହିଛି ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏବେ ଆଧାର ସଂଯୁକ୍ତ IRCTC ଖାତା ଥିବା ଉପଯୋଗୀକାରୀମାନେ ଅନଲାଇନରେ ତତ୍କାଳ ଟିକେଟ୍ ବୁକ୍ କରିପାରିବେ ହେଲା। ଜୁଲାଇ 1, 2025 ଠାରୁ ଏ ଜିନିଷ ଆପଣମାନଙ୍କର ଲାଗୁ ହେବ ହେଲା। ତ ଜୁଲାଇ 1, 2025ରୁ ଯେହେତୁ ସେ କହିଛି ଏ ନିୟମ ଲାଗୁ ହେବ, କାହା ପାଇଁ ନା ସେ କହିଛି ଉପଯୋଗୀକାରୀମାନେ ଅନଲାଇନରେ ତତ୍କାଳ ଟିକେଟ୍ ବୁକିଂ କରିବେ ଏବଂ ଏବେ ଆଧାର ସଂଯୁକ୍ତ IRCTC ଖାତା ଥିବା ଉପଯୋଗୀକାରୀମାନେ ଅନଲାଇନରେ ତତ୍କାଳ ଟିକେଟ୍ ବୁକ୍ କରିପାରିବେ। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଭାବୁଥିବେ କି ଏଇ IRCTC ମାନେ କ'ଣ? ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଏଇ IRCTC ମାନେ ହେଉଛି Indian Railway Catering and Tourism Corporation ହେଲା। ଏଇ IRCTCର ମାନେ ହେଉଛି Indian Railway Catering and Tourism Corporation ହେଲା। ତ ୟାର ଫୁଲ୍ ଫର୍ମ ବି ମଧ୍ୟ ଆପଣମାନେ ଜାଣି ରଖିଲେ କି ଦେଖନ୍ତୁ, ତାର ପରବର୍ତ୍ତୀ ନୋଟିସ୍ ସେ କହିଛି କ'ଣ ନା ପରବର୍ତ୍ତୀ ନୋଟିସ୍ ହିସାବରେ ସେ ସମସ୍ତଙ୍କୁ ଜଣାଇ ଦେଉଛି କି IRCTC ସହିତ ଆଧାର ଲିଙ୍କ କରନ୍ତୁ, OTP ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ରଖନ୍ତୁ। ତ ଯଦି ଆପଣମାନେ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ IRCTC ବା Indian Railway Catering Tourism Corporation ସହିତ କ'ଣ ନା ଆଧାର ଲିଙ୍କ କରନ୍ତୁ ଏବଂ OTP ପାଇଁ ମୋବାଇଲ ନମ୍ବର ସବୁବେଳେ କ'ଣ ନା ଅପଡ଼େଟ୍ ରଖିଥାନ୍ତୁ। ଯଦି ଆପଣମାନେ କ'ଣ ନା ତତ୍କାଳୀନ ମାନେ ସଙ୍ଗେ ସଙ୍ଗେ ଏଇ ଯେଉଁ ଟିକେଟ୍ ଯଦି ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଓଡ଼ିଆରେ ଯେଉଁ ନୋଟିସ୍ ଗୁଡ଼ିକ ଦେଖାଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି।
ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି କ'ଣ ନା ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ଲିଙ୍କ ଏବେ ବାଧ୍ୟତାମୂଳକ ହୋଇଯାଇଛି। ହେଲା, ସଙ୍ଗେ ସଙ୍ଗେ ଯେଉଁ ଟିକେଟ୍ ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆଧାରର ଲିଙ୍କ ବର୍ତ୍ତମାନ ବାଧ୍ୟତାମୂଳକ ହୋଇଯାଇଛି। ଦେଖନ୍ତୁ, ତାର ପରବର୍ତ୍ତୀ ନୋଟିସରେ ସେ କହିଛି, କେବଳ ଆଧାର ଲିଙ୍କ ଥିବା IRCTC account ହିଁ 2025 ଜୁଲାଇ 1ରୁ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ହେଲା, IRCTC ଗୋଟିଏ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟ ମାଧ୍ୟମ, ଆକାଉଣ୍ଟ ଯାହାର ଅଛି, ସେ ଆଧାର ଲିଙ୍କ ଥିବା IRCTC account ହିଁ କ'ଣ ନା 2025 ଜୁଲାଇ 1ରୁ ସେମାନେ ଅନଲାଇନ୍ ତତ୍କାଳ ଟିକେଟ୍ ସେମାନେ ବୁକିଂ କରିପାରିବେ ବୋଲି ମଧ୍ୟ ନୋଟିସ୍ ଆସିଛି। ତ ବ୍ୟବହାରକାରୀମାନଙ୍କ ପାଇଁ ସୂଚନା, ତ ଯେଉଁମାନେ ଏଇଭଳି ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୋଟିସ୍ ଆସୁଛି କ'ଣ ନା ଏବେ IRCTC ସହ ଆପଣଙ୍କ ଆଧାର ଲିଙ୍କ କରନ୍ତୁ, OTP ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ରଖନ୍ତୁ। ସେଇ ସମାନ ଜିନିଷ, ଆଉ କିଛି ବି ଚେଞ୍ଜ ହେଇନି। ତ IRCTC ସହିତ ଯଦି ଆପଣମାନେ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆଧାର ଲିଙ୍କ ରଖନ୍ତୁ ଏବଂ OTP ପାଇଁ ମୋବାଇଲ ନମ୍ବରକୁ ସବୁବେଳେ କ'ଣ ନା ଅପଡ଼େଟ୍ ରଖନ୍ତୁ। ଏ ଜିନିଷ ଆପଣମାନେ କରିପାରିବେ। ତ ଯାହା ବି ବର୍ତ୍ତମାନ ଆଜ୍ଞା ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ବି ମଧ୍ୟ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।